ପରବର୍ତ୍ତୀ ଖବରକୁ ଆସିବା। ଗ୍ରୁପ୍ ଟପର ତଥା ଗତବର୍ଷର ବିଜେତା ଗୁଜରାଟ ଟାଇଟାନ୍ସକୁ 15 ରନ୍ରେ ପରାସ୍ତ କରି ଚେନ୍ନାଇ ସୁପର କିଙ୍ଗସ୍ ସିଧାସଳଖ ଫାଇନାଲରେ ପ୍ରବେଶ କରିଛି। ଏଥିସହ ପଞ୍ଚମ ଆଇପିଏଲ୍ ଟ୍ରଫି ଠାରୁ ମହେନ୍ଦ୍ର ସିଂ ଧୋନିଙ୍କ ଦଳ ଆଉ ମାତ୍ର ଗୋଟିଏ ବିଜୟ ଦୂରରେ ଅଛି। ଚେନ୍ନାଇରେ ଖେଳାଯାଇଥିବା କ୍ୱାଲିଫାୟର ୱାନ୍ରେ ମାହି ଦଳଗତ ପ୍ରଦର୍ଶନ ବଳରେ ଦ୍ୱିତୀୟ ସୁଯୋଗକୁ ଅପେକ୍ଷା ନ କରି ସିଧାସଳଖ ଟ୍ରଫି ଟକ୍କରରେ ପହଞ୍ଚି ସାରିଛନ୍ତି ଏବଂ ଋତୁରାଜ ଗାୟକୱାଡ ଏବଂ ଡେଭନ କନୱେଙ୍କ ଦୃଢ଼ ମୂଳଦୁଆ ସତ୍ତ୍ୱେ ସଂଘର୍ଷ କରିଥିବା ସିଏସ୍କେ ପ୍ରଥମେ ବ୍ୟାଟିଂ କରି 172 ରନ୍ କରିଥିଲା। ଜବାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ସମସ୍ତ ୱିକେଟ୍ ହରାଇ 157 ରନ୍ କରିପାରିଥିଲା। ଚେନ୍ନାଇର ପ୍ରତି ବୋଲର ଦୀପକ ଚହର, ତୁଷାର ଦେଶପାଣ୍ଡେ ଏବଂ ମାଥିସା ପଥିରାଣା, ରବୀନ୍ଦ୍ର ଜାଡେଜା, ମହେଶ ତୀକ୍ଷଣା ୱିକେଟ୍ ବାଣ୍ଟି ନେଇଥିଲେ ଏବଂ ମ୍ୟାଚ୍ର 18দଶ ଓଭରରେ ବଦଳ ଓଡ଼ିଶାର ଖେଳାଳି ଶୁଭ୍ରାଂଶୁ ସେନାପତି ମିଡ୍ ଅଫ୍ରୁ ଫିଙ୍ଗିଥିବା ଏକ ଥ୍ରୋରେ ଦର୍ଶନ ନଲକାଣ୍ଡେ ରନ୍ ଆଉଟ୍ ହେବା ମଧ୍ୟ ନିର୍ଣ୍ଣାୟକ ହୋଇଥିଲା। ଗୁଜରାଟ ପାଇଁ କେବଳ ଶୁଭମନ ଗିଲ୍ ଲଢ଼ିଥିବା ବେଳେ 42 ରନ୍ର ସର୍ବାଧିକ ପାଳି ଖେଳିଥିଲେ। ଶେଷ ଭାଗରେ ରଶିଦ ଖାନ କିଛି ଦର୍ଶନୀୟ ସଟ୍ 30 ରନ୍ କରିଥିଲେ ମଧ୍ୟ ଏହା ଯଥେଷ୍ଟ ହୋଇନଥିଲା। ଏଥିସହିତ ଗତବର୍ଷ ନବମ ସ୍ଥାନରେ ରହିଥିବା ଚେନ୍ନାଇ ସୁପର କିଙ୍ଗସ୍ ଏଥର ପ୍ରଥମ ଦଳ ଭାବେ ଫାଇନାଲକୁ ଉଠି ସମସ୍ତଙ୍କୁ ଚକିତ କରିଛି। ପରାଜୟ ସତ୍ତ୍ୱେ 1 ନମ୍ବର ସ୍ଥାନରେ ରହି ପ୍ଲେ ଅଫ୍ରେ ଆସିଥିବାରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳକୁ ଫାଇନାଲ ପ୍ରବେଶ ଲାଗି ଆଉ ଗୋଟେ ସୁଯୋଗ ମିଳିବ। ଆଜି ଏଲିମିନେଟରରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଲକ୍ଷ୍ନୌ ସୁପର ଜାୟାଣ୍ଟସର ମୁକାବିଲା ହେବ। ଏହି ଦଳର ବିଜେତା ସହ ଶୁକ୍ରବାର କ୍ୱାଲିଫାୟର 2ରେ ଖେଳିବ ଗୁଜରାଟ ଟାଇଟାନ୍ସ। ସେଦିନର ବିଜେତା ଦଳ ରବିବାର ଚେନ୍ନାଇ ସୁପର କିଙ୍ଗସ୍ ସହ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ଖେଳିବ। ସେପଟେ ଆଜି ଖେଳାଯିବ ଆଇପିଏଲ୍ର ଏଲିମିନେଟର ମ୍ୟାଚ୍ ଏବଂ ଏଥିରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ। ଚେନ୍ନାଇରେ ଖେଳାଯିବ ମ୍ୟାଚ୍। ମ୍ୟାଚ୍ରେ ଯିଏ ଜିତିବ ସେ ଖେଳିବ ଦ୍ୱିତୀୟ କ୍ୱାଲିଫାୟର। ହାରିବା ଦଳ ଆଇପିଏଲ୍ରୁ ବିଦା ହେବ। ତେଣୁ ଉଭୟ ଦଳ ପାଇଁ ମ୍ୟାଚ୍ କର ବା ମର ସ୍ଥିତି ରଖୁଛି। ଏନେଇକି ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କ୍ଷୀରୋଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ନିର୍ଣ୍ଣାୟକ ମ୍ୟାଚ୍ ନଜରକୁ ଆସିଥିଲା, ତା ଦେହରେ ସେଥିରେ ଯେମିତି ଭାବରେ ଚେନ୍ନାଇର ପରଫର୍ମାନ୍ସ ନଜରକୁ ଆସିଲା, କେମିତି କ'ଣ ଆପଣ ଦେଖୁଛନ୍ତି ସେ ମ୍ୟାଚ୍କୁ?
ଦେଖନ୍ତୁ, ଗତକାଲିର ମ୍ୟାଚରେ ଗୋଟେ ୟୁଜ୍ଡ ୱିକେଟରେ, ଯୋଉଥିରେ କି ବ୍ୟାଟକୁ ବଲ୍ ଆସୁନଥିଲା, ଆଉ ଚେନ୍ନାଇ ଯୋଉ ଗୋଟେ 171 ରନର ଟାର୍ଗେଟ ଦେଇଥିଲା, ଋତୁରାଜ ଗାୟକୱାଡଙ୍କର ଭଲ ବ୍ୟାଟିଂ ଦ୍ୱାରା ଗୋଟେ 170 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଅପର ପାର୍ଶ୍ୱ ଯେତେବେଳେ ବ୍ୟାଟିଂ କଲା ଗୁଜୁରାଟ ଟାଇଟନ୍ସ, ତାଙ୍କର ଯୋଉ ବ୍ୟାଟ୍ସମ୍ୟାନ ମାନେ, ଏଇ ଗୋଟେ ବ୍ୟାଟ୍ସମ୍ୟାନ ଲମ୍ବା ଇନିଂସ ଖେଳି ପାରିନଥିଲେ। ଯେମିତି ଶୁଭମନ ଗିଲକୁ ଗୋଟେ ବହୁତ ବଡ ଆଶା କରାଯାଉଥିଲା, ସେ ମାତ୍ର 38 ରନ୍ ସଂଗ୍ରହ କରିଥିଲେ। ତେଣୁ ଖାଲି ବୋଲର ମାନେ ବେଶ ପ୍ରାଧାନ୍ୟ ବିସ୍ତାର କରି ବୋଲିଂ କରିଥିଲେ। ଏବଂ ମ୍ୟାଚର ଗୋଟେ କଥା ଆପଣ ଯଦି ଦେଖିଥିବେ, ଗୋଟେ ନିଷ୍ପତ୍ତି ମତେ କାହିଁ ଆଶ୍ଚର୍ଯ୍ୟଚକିତ କରିଥିଲା, ଯେମିତିକି ପତିରାନାଙ୍କୁ ଗୋଟେ ସେ 9 ମିନିଟ ପଡିଆ ବାହାରେ ଥିଲେ, ତାଙ୍କୁ 9 ମିନିଟ ପରେ ବୋଲିଂ କରିବା କଥା, ସେ କିନ୍ତୁ 4 ମିନିଟ ପଡିଆ ଭିତରୁ ଆସିଲା ବେଳକୁ ସମୟ ହେଇନଥିଲା। 4 ମିନିଟ କାଳ ଧୋନି ବିଭିନ୍ନ ପ୍ଲେୟାର ମାନଙ୍କ ସହିତ, ଅମ୍ପାୟାର ମାନଙ୍କ ସହିତ ଗପସପ କରିଥିଲେ ଏବଂ ସେ 4 ମିନିଟ ଟାକୁ ଖେଳର ଟାଇମରେ ଇନକ୍ଲୁଡ କରାଯାଇଥିଲା, ଯୋଉଟା କି ମୋ ମତରେ ହବା କଥା ନୁହଁ। ପାଥିରାନା ଆଉ ମାନେ 9 ମିନିଟ ପରେ ହିଁ ବୋଲିଂ କରିବା କଥା। ସେଇଟା ଗୋଟେ ବହୁତ ବଡ ଭୁଲ ନିଷ୍ପତ୍ତି ଥିଲା ଅମ୍ପାୟାର ମାନଙ୍କ।
ତା ସହିତ ଶ୍ରୀଯୁକ୍ତ ବେହେରା, ଦେଖିବେ ଯଦି ଆପଣ ପୁରା ମ୍ୟାଚ୍ରେ ଏବଂ ଟିମ୍ର ପରଫର୍ମାନ୍ସ ବେସିସ୍ରେ ପ୍ରତ୍ୟେକଟି ବୋଲରଙ୍କ ଭିତରେ ଯେମିତି ଭାବରେ ୱିକେଟ୍ ବଣ୍ଟା ହୋଇଥିଲା, ସେମିତି କିଛି ନାହିଁ କି କେହି ୱିକେଟ୍ ନେଇ ନାହାନ୍ତି ଏବଂ ୱିକେଟ୍ ବି ଭଲ ଗ୍ୟାପ୍ରେ ସେମାନେ ନେଇଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବଢିଆ ଟିମ୍ ଇଫୋର୍ଟ ଥିଲା କାଲି ଚେନ୍ନାଇ ସୁପର କିଙ୍ଗସର। ସେମାନେ ସେମାନଙ୍କର ବେଷ୍ଟ ଦେଇଥିଲେ। ସେ ଦେଶପାଣ୍ଡେ ହୁଅନ୍ତୁ, ସେ ପାଥିରାନା ହୁଅନ୍ତୁ, ସ୍ପିନର୍ସ ହୁଅନ୍ତୁ, ସମସ୍ତେ ଭଲ କରିଥିଲେ। ଆଉ ବୋଲର ମାନଙ୍କୁ ବଢିଆ ୟୁଜ୍ କରିଥିଲେ ଅଭିଜ୍ଞ ଧୋନି, ଯୋଉଥିପାଇଁ କି ଧୋନି ଆଜି ଇଣ୍ଟରନ୍ୟାସନାଲ କ୍ରିକେଟରୁ ରିଟାୟାର୍ଡ ନେଲା ପରେ ଚେନ୍ନାଇ ସୁପର କିଙ୍ଗସ ତାଙ୍କୁ ତାଙ୍କର ମେନ୍ ଖେଳାଳି ଭାବରେ ରଖିଛି ବା ଅଧିନାୟକ ଭାବରେ ରଖିଛି।
ଆଜ୍ଞା, ଏବଂ ଯେମିତି ଭାବରେ ଓଡ଼ିଶାର ଖେଳାଳିଙ୍କ ପରଫର୍ମାନ୍ସ ନଜରକୁ ଆସିଥିଲା, ଶୁଭ୍ରାଂଶୁ ସେନାପତି, ଶୁଭ୍ରାଂଶୁଙ୍କର ଯେମିତି ଭାବରେ ପରଫର୍ମାନ୍ସ ନଜରକୁ ଆସିଲା, ତାକୁ ଆପଣ କେମିତି କ'ଣ ମାର୍କ କରିବେ?
କ୍ରୁସିଆଲ ଟାଇମରେ ସେ ମିଡ୍ ଅଫ୍ ରୁ ଗୋଟେ ରନ୍ ଆଉଟ୍ କରିଥିଲେ, ଡାଇରେକ୍ଟ ହିଟ୍ କରିଥିଲେ। ସେଟା ମଧ୍ୟ ମ୍ୟାଚରେ ବହୁତ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା, କାରଣ ଯେଉଁଭଳି ଭାବରେ ରଶିଦ ଖାନ ଖେଳୁଥିଲେ, ଶେଷ ଆଡକୁ ସଟ୍ ଖେଳୁଥିଲେ, ସେଇଟା ବି ଗୋଟେ ବହୁତ ଭଲ ଥିଲା। ଏବଂ ଋତୁରାଜ ଗାୟକୱାଡଙ୍କର ଯୋଉ କ୍ୟାଚ୍ ଯୋଉଟା ଧରିଥିଲେ ଆଗକୁ ସାମ୍ନାକୁ ଡାଇଭ୍ ମାରିକି, ସେଇଟା ବି ମ୍ୟାଚର ଗତିପଥ ବଦଳେଇ ଦେଇଥିଲା।
ଚେନ୍ନାଇ ସୁପର କିଙ୍ଗସର ପୂର୍ବରୁ ଯେମିତି ପରଫର୍ମାନ୍ସ ନଜରକୁ ଆସିଥିଲା, ହୁଏତ କେହି ଆଶା କରିଥିବେ କି ଚେନ୍ନାଇ ସୁପର କିଙ୍ଗସ ଫାଇନାଲ ପର୍ଯ୍ୟନ୍ତ ଏତେ ସହଜରେ ପହଞ୍ଚିଯିବ। ଗତ ବର୍ଷ ଥିଲା ନବମ ସ୍ଥାନରେ, ଏଥର ଚେନ୍ନାଇ ସୁପର କିଙ୍ଗସ ପ୍ରଥମ ଦଳ ଭାବେ ଫାଇନାଲକୁ ଉଠି ସାରିଛି। ତାମାନେ ପୁରା ଟିମ୍ ଇଫୋର୍ଟ, ତା ସହିତ ମାହିଙ୍କ ଇଫୋର୍ଟ।
ନିଶ୍ଚିତ ଭାବରେ ଗୋଟେ ଟିମ୍ ଏଫର୍ଟ ଆଉ ବହୁତ ବାଲାନ୍ସ ଟିମ୍ ରହିଛି ଆଉ ମହେନ୍ଦ୍ର ସିଂ ଧୋନି ତାକୁ ଚମତ୍କାର ନେତୃତ୍ୱ ନେଉଛନ୍ତି, ଯୋଉଟା କି ଟିକେ ସମୟ ପୂର୍ବରୁ କହୁଥିଲି, ତାଙ୍କର fan following, huge fan following ଅଛି, ଯୋଉମାନେ କି ତାଙ୍କୁ ବ୍ୟାକ୍ କରୁଛନ୍ତି। ଆଉ ହୋମ ଗ୍ରାଉଣ୍ଡ ସେଟା ଥିଲା କାଲି, ଯୋଉଟା କି ଚେନ୍ନାଇର। ତେଣୁ ଚେନ୍ନାଇ ସୁପର କିଙ୍ଗସ ପାଇଁ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ। ତାଙ୍କର ଯୋଉ ଷ୍ଟ୍ରେଙ୍ଗଥ ଥିଲା ବୋଲିଂର ବିବିଧତା, ଆଉ ପ୍ରଥମେ ବ୍ୟାଟିଂ କଲେ ଏବଂ ସେ ଦ୍ୱିତୀୟ ହାଫରେ ଡ୍ୟୁ ବି ପଡିନଥିଲା, ଯୋଉଟା କି ବୋଲର ମାନଙ୍କୁ ବଲ୍ ଗ୍ରିପ୍ କରିବା ପାଇଁ ବହୁତ ଇଜି ହେଇଥିଲା। ଆଉ ସେଇଟା ହେଲା ଏବଂ କୌଣସି କଥା ବି ଆମେ ଚେନ୍ନାଇ ପ୍ଲେୟାରଙ୍କ ନିକଟରୁ ତାଙ୍କର ଯୋଉ ଭଲ କରିଛନ୍ତି, ଯୋଉ ବଢିଆ ପରଫର୍ମାନ୍ସ କରିଛନ୍ତି, ତାଙ୍କଠୁ ଆମେ କାଢି ନେଇ ପାରିବାନି। ତେଣୁ ସେମାନେ ଶ୍ରେଷ୍ଠ ପ୍ରଦର୍ଶନ କରିକିରି ଫାଇନାଲକୁ ପ୍ରଥମ ଦଳ ଭାବରେ ଉନ୍ନୀତ ହୋଇଛନ୍ତି।
ଆଚ୍ଛା, ଆପଣଙ୍କର କ'ଣ ଏକ୍ସପେକ୍ଟେସନ ଅଛି ଶ୍ରୀଯୁକ୍ତ ବେହେରା? ଯଦି ଆମେ ଦେଖିବା, ବର୍ତ୍ତମାନ ଫାଇନାଲରେ ତ ପହଞ୍ଚି ସାରିଲାଣି ଚେନ୍ନାଇ, କିନ୍ତୁ ଯାହା ସହିତ କମ୍ପିଟ୍ କରିବ ପରବର୍ତ୍ତୀ ସମୟରେ ଫାଇନାଲରେ, କାହିଁକିନା ସେଇଟା ଅଦର ଟିମ୍ଟେ ବର୍ତ୍ତମାନ ଡିସାଇଡେଡ୍ ହେଇନି, ତ ପରବର୍ତ୍ତୀ ସମୟରେ କ'ଣ କେମିତି ସେମାନେ ଟିମ୍ ଇଫୋର୍ଟକୁ ନେଇକି ଆଗକୁ ଯିବେ, କେମିତି କ'ଣ ସେମାନେ ଚାମ୍ପିୟନ ହେବା ପାଇଁ ଆଉ ଟିକେ ଆଗକୁ ଅଗ୍ରସର ହେବେ?
ଦେଖନ୍ତୁ, କ୍ରିକେଟ ଗୋଟେ ଗେମ୍ ଅଫ ଅନସର୍ଟେନିଟି, ଯୋଉଥିପାଇଁ କି ଆଜି ଅନିଶ୍ଚିତତାର ଖେଳ, ସେଇଥିପାଇଁ କ୍ରିକେଟ ଆଜି ଲୋକପ୍ରିୟତାର ଶୀର୍ଷରେ। କେହି କାଲି ମ୍ୟାଚ୍ କଲା ବେଳକୁ କେହି ବି ଦେଇନଥିବେ ଯେ ଚେନ୍ନାଇ ସୁପର କିଙ୍ଗସ ଜିତିବ ବୋଲି। ସମସ୍ତଙ୍କର ଫେଭରେଟ ଥିଲା ଗୁଜୁରାଟ ଟାଇଟନ୍ସ, ଯିଏକି ନମ୍ବର 1 ଟିମ୍, ପ୍ରତ୍ୟେକଟି ବିଭାଗରେ ପାରଦର୍ଶିତା କରିଥିଲେ। ତେଣୁ ଫାଇନାଲ ମ୍ୟାଚ୍ ପ୍ରଥମ କଥା ହେଲା କୋଉ ୱିକେଟରେ ଖେଳ ହଉଛି। ଯେହେତୁ ୱିକେଟ ଲମ୍ବା ଖେଳ ହେଇସାରିଲାଣି ମ୍ୟାଚେସ୍, ୟୁଜ୍ ୱିକେଟ, କାଲି ଯୋଉ ଭଳିଆ ୟୁଜ୍ ୱିକେଟ ଥିଲା ସେଭଳିଆ ୟୁଜ୍ ୱିକେଟ ମିଳିଗଲେ ଯିଏ ପ୍ରଥମେ ବ୍ୟାଟିଂ କରିବ, ଆଉ ଯଦି ଡ୍ୟୁ ଫ୍ୟାକ୍ଟର ନହେଲା ତାହେଲେ ଯିଏ ଫାଷ୍ଟ ବ୍ୟାଟିଂ କରିବ ଫେଭରେଟ ରହିବ। କିନ୍ତୁ ଯୋଉଟା କି କାଲି ଚେସ୍ କରିବା ପାଇଁ ଉଭୟ ଦଳ ଚାହୁଁଥିଲେ, ଇଭିନ୍ ଧୋନି ବି ଜିତିଥିଲେ, ସେ କହିଥିଲେ ମୁଁ ଟସ୍ ଜିଣିଥିଲେ ମୁଁ ଫିଲ୍ଡିଂ କରିଥାନ୍ତି। ସେକେଣ୍ଡ ହାଫରେ କାଲି ଟସ୍ ନ ପଡିବା ଗୋଟେ ଆଶୀର୍ବାଦ ବା ବରଦାନ ସଦୃଶ ହେଇଥିଲା ଚେନ୍ନାଇ ସୁପର କିଙ୍ଗସ ପାଇଁ, କାରଣ ସେମାନଙ୍କ ବଲ୍ ଗ୍ରିପିଂ କରିବାରେ କୌଣସି ପ୍ରୋବ୍ଲେମ ହେଇନଥିଲା ଏବଂ ଯେହେତୁ ଡ୍ୟୁ ପଡିଲାନି, ବ୍ୟାଟକୁ ବଲ୍ ସେଇଭଳି ଭାବରେ ଆସିନଥିଲା, ମନ୍ଥର ଗତିରେ ଆସିଥିଲା, ତାର ଫାଇଦା ଚେନ୍ନାଇ ସୁପର କିଙ୍ଗସର ବୋଲର ମାନେ ନେଇଥିଲେ। ଆଉ ଚମତ୍କାର ପ୍ରଦର୍ଶନ, ତା ସାଙ୍ଗରେ ଧୋନିଙ୍କର କରିସ୍ମାଟିକ କ୍ୟାପ୍ଟେନ୍ସି, ଏଇଟା ହିଁ ଚେନ୍ନାଇ ସୁପର କିଙ୍ଗସ।
ତା ସହିତ ଶ୍ରୀଯୁକ୍ତ ବେହେରା, ଆପଣ ମଧ୍ୟ ଏକମତ ହେବେ, ହୋମ ଗ୍ରାଉଣ୍ଡରେ ଯେତେବେଳେ ନିଜ ଦର୍ଶକଙ୍କ ଆଗରେ ନିଜର ସହରରେ ଯେତେବେଳେ ମ୍ୟାଚ୍ ହେଉଛି, ତ ଲୋକମାନଙ୍କର ଜୋଶ ହାଇ, ଯାହାଫଳରେ ଟିମ୍କୁ ଆହୁରି ମୋଟିଭେସନ ମିଳିଲା।
ଏଥିରେ ଆଦୌ ମାନେ ମୁଁ ଦ୍ୱିମତ ହେବିନି, କାରଣ ହ୍ୟୁଜ ଫ୍ୟାନ୍ ଫଲୋଇଂ ଧୋନିଙ୍କର ରହିଛନ୍ତି ଚାରିଆଡେ ସାରା ଭାରତରେ, ଆଉ ଖାସ କରି ଚେନ୍ନାଇରେ ତାଙ୍କର, ଯଦିଓ ସେ ଝାରଖଣ୍ଡରୁ ଯାଇକି ସେଠି ପହଞ୍ଚନ୍ତି, କିନ୍ତୁ ଆଜି ତାଙ୍କର ଚେନ୍ନାଇ ତାଙ୍କର ଦ୍ୱିତୀୟ ଘର ସଦୃଶ ହେଇଛି ଏବଂ ସେଠାରେ ଯେତେ ଦେଖିବେ ପୁରା ହଳଦିଆମୟ ହୋଇଥିଲା ଆପଣଙ୍କର ଷ୍ଟାଡିୟମ। ଯୁଆଡେ ଦେଖିବ ଦର୍ଶକ ମାନେ ଚେନ୍ନାଇ ସୁପର କିଙ୍ଗସକୁ ଚିୟରଅପ୍ କରୁଥିଲେ ଏବଂ ସେମାନେ ଚାହୁଁଥିଲେ ଯେ ଆମର ଦଳ ଆଉ ଧୋନି ବାହିନୀ କେମିତି ଫାଇନାଲରେ ପ୍ରବେଶ କରୁ, ଆଉ ସେମାନେ ସେଥିରେ ସକ୍ଷମ ହେଇଛନ୍ତି। ନିଶ୍ଚିତ ଭାବରେ ଫ୍ୟାନକୁ ଧୋନି ଅନେକ ଧନ୍ୟବାଦ ଦେଇଥିବେ ଗତକାଲିର ମ୍ୟାଚ୍ ପରେ।
ବିଲକୁଲ, ଏବଂ ଏଇ ପରଫର୍ମାନ୍ସ ସେମାନେ ମଧ୍ୟ ସେଇ ଦର୍ଶକମାନେ ଆଶା କରୁଛନ୍ତି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେତେବେଳେ ଫାଇନାଲ ଖେଳାଯିବ, ସେଇ ପରଫର୍ମାନ୍ସ ଚେନ୍ନାଇ ସୁପର କିଙ୍ଗସ ତରଫରୁ ଦର୍ଶକଙ୍କର ବର୍ତ୍ତମାନ ବି ଆଶା ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆଲୋଚନାରେ ଭାଗ ନେଇଥିବାରୁ।